ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଚକ୍ରଧର ଶରଣ ସିଂ। ଏନେଇ ସୁପ୍ରିମକୋର୍ଟଙ୍କ କଲେଜିୟମ ସୁପାରିଶ କରିଛି। ପାଟଣା ହାଇକୋର୍ଟ ଜଜ୍ ଅଛନ୍ତି ଜଷ୍ଟିସ୍ ଚକ୍ରଧର ଶରଣ ସିଂ। ତାଙ୍କୁ ପଦୋନ୍ନତ ହେବା ପାଇଁ ସୁପାରିଶ କରାଯାଇଛି। ସୁପ୍ରିମକୋର୍ଟ ୱେବସାଇଟ୍ରେ ଏହା ପ୍ରକାଶ ପାଇଛି। ଆକାଶ ଛୁଆଁ ପିଆଜ ରସୁଣ ଦର। ପିଆଜ କିଲୋ 80, ରସୁଣ କିଲୋ 240 ଟଙ୍କା ଛୁଇଁଲାଣି। ସପ୍ତାହକ ମଧ୍ୟରେ ପିଆଜ ଦର 40 ଟଙ୍କା ବଢ଼ିଲାଣି। ଦର ବୃଦ୍ଧି ଯୋଗୁଁ ସମ୍ବଲପୁର ବଜାରରେ ପିଆଜ ରସୁଣ ଦୋକାନରେ ଆଉ ଗ୍ରାହକଙ୍କୁ ଦେଖିବାକୁ ମିଳୁନାହିଁ। ଫଳରେ ବ୍ୟବସାୟୀଙ୍କୁ ନେଇ ଚିନ୍ତା ବଢ଼ିଯାଇଛି ପିଆଜ ରସୁଣ ବ୍ୟବସାୟୀ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା। ଆଜି ଏହାର ପ୍ରଭାବ ଅଧିକ ଦେଖାଯିବା ଫଳରେ ଉତ୍ତର ଉପକୂଳ ଓଡ଼ିଶା ସମେତ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଓ କନ୍ଧମାଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ରହିଛି। ଗୋରୁହାଟରୁ ଫିଲ୍ମ ଷ୍ଟାଇଲରେ ଲୁଟ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସାପ୍ତାହିକ ହାଟରୁ ହୋଇଛି ଏପରି ଲୁଟ୍। ମୁହଁରେ କପଡ଼ା ବାନ୍ଧିବା ସହ ମାରଣାସ୍ତ୍ର ଦେଖାଇ ଗୋରୁ ବେପାରୀଙ୍କଠାରୁ 28,60,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏଣିକି ପୋଷ୍ଟ ଅଫିସ ଜରିଆରେ ମଧ୍ୟ ବଦଳାଇ ପାରିବେ 2000 ଟଙ୍କିଆ ନୋଟ୍। ଆରବିଆଇର ବଡ଼ ନିଷ୍ପତ୍ତି। ଆଉ ଧାଡ଼ିରେ ଛିଡ଼ା ନ ହୋଇ ପୋଷ୍ଟ ଅଫିସରେ ନିଜର 2000 ଟଙ୍କିଆ ନୋଟ୍ ଆରବିଆଇର ଆଞ୍ଚଳିକ କାର୍ଯ୍ୟାଳୟକୁ ପଠାଇ ପାରିବେ। ଅଭିନେତା ମନୋଜ ମିଶ୍ରଙ୍କ ଉପରୁ ବ୍ୟାନ୍ ହଟାଇବା ଲାଗି ପ୍ରଯୋଜକ ସଂଘ ରାଜି। ରାଜ୍ୟରେ ସିନେ କଳାକାର ପ୍ରଯୋଜକଙ୍କ ମଧ୍ୟରେ ଚାଲିଥିବା କଳି ବଡ଼ ଆକାର ଧାରଣ କରିବା ପରେ ଆପାତତଃ ଏନେଇ ଏକ ସମାଧାନର ସୂତ୍ର ବାହାରିଛି। ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀ, କୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ରାଜ୍ୟ ପ୍ରଯୋଜକ ସଂଘ ଅଭିନେତା ମନୋଜ ମିଶ୍ରଙ୍କ ଉପରେ ଲଗାଇଥିବା 2 ବର୍ଷିଆ ବ୍ୟାନ୍ ହଟାଇବାକୁ ରାଜି ହୋଇଛି। ବଜାର ଦର ହୁ ହୁ ହୋଇ ବଢ଼ୁଛି। ପନିପରିବା ଦର ବଢ଼ିବା ସାଙ୍ଗକୁ କାର୍ତ୍ତିକ ମାସ ଚାଲିଥିଲେ ହେଁ ପିଆଜ କିଲୋ ପିଛା 80 ଟଙ୍କାରେ ବିକ୍ରି ହେଉଛି। ଏହାକୁ ପ୍ରତିବାଦ କରି ମହିଳା କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନ ସମ୍ମୁଖରେ ପିଆଜ ବିକ୍ରି କରିଥିଲେ। କିଲୋ ପିଛା 30 ଟଙ୍କାରେ ଗ୍ରାହକଙ୍କୁ କଂଗ୍ରେସ ପକ୍ଷରୁ ପିଆଜ ବିକ୍ରି କରାଯାଇଥିଲା। ସାଇବର ଅପରାଧରେ କିନ୍ନରଙ୍କ ଏକ ବଡ଼ ଗ୍ୟାଙ୍ଗ ସାମିଲ ହେବା ଘଟଣା ଏବେ ପୋଲିସର ଚିନ୍ତା ବଢ଼ାଇ ଦେଇଛି। ପ୍ରଥମ ଥର ପାଇଁ ସାଇବର ଅପରାଧରେ କିନ୍ନରମାନଙ୍କ ଏକ ବଡ଼ ନେଟୱାର୍କ ରାଜ୍ୟ ତଥା ଦେଶର ବିଭିନ୍ନ ଅଞ୍ଚଳକୁ ଲମ୍ବିଥିବା ପ୍ରମାଣ ମିଳିଛି। କିନ୍ନର ସୌମ୍ୟରଞ୍ଜନ ପ୍ରଧାନ ଓରଫ ସୁଲଗ୍ନା ଓରଫ ମନୀଷା ଗିରଫ ହେବା ପରେ ସାଇବର ଅପରାଧରେ ସମ୍ପୃକ୍ତ କିନ୍ନର ତୁଷାରକାନ୍ତି ବାଇ, ସୁନୀଲ ସାମନ୍ତରାୟ ଭଳି ଅଭିଯୁକ୍ତଙ୍କ ନାଁ ସାମ୍ନାକୁ ଆସିଛି। ବିରୋଧୀଙ୍କ ଆଇଫୋନ୍ ହ୍ୟାକିଂ ମାମଲାରେ କେନ୍ଦ୍ର ସୂଚନା ମନ୍ତ୍ରଣାଳୟର କାର୍ଯ୍ୟାନୁଷ୍ଠାନ। ପ୍ରମାଣ ଦେବାକୁ ଆପଲ୍ କମ୍ପାନୀକୁ ପଠାଇଲା ନୋଟିସ୍। ବିଜେଡିର ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ମିଳିଲା ନିଯୁକ୍ତି। ପ୍ରତାପ ଜେନାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଦାୟିତ୍ୱ ଦିଆଯାଇଛି। ସେହିପରି ସଞ୍ଜୟ ଦାସ ବର୍ମାଙ୍କୁ ଭଦ୍ରକ ଜିଲ୍ଲା ପାଇଁ ଦାୟିତ୍ୱ ଦିଆଯାଇଛି। ଆନ୍ଧ୍ରପ୍ରଦେଶକୁ କାମ କରିବାକୁ ଯାଇ ସେଠାରେ ନିର୍ଯାତିତ ହେଉଥିବା ସୁନ୍ଦରଗଡ଼ ଜିଲ୍ଲାର 8 ଜଣ ମହିଳାଙ୍କ ସମେତ 11 ଜଣ ଶ୍ରମିକ ସୁରକ୍ଷିତ ଭାବେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆନ୍ଧ୍ରପ୍ରଦେଶରେ ଫସି ରହିଥିବା ନେଇ ଖବର ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅବଗତ ହେବା ପରେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରି ଓଡ଼ିଶା ଫେରାଇ ଆଣିବାକୁ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟକୁ ପରାମର୍ଶ ଦେଇଥିଲେ। ବିଶ୍ୱକପ୍ ସେମିଫାଇନାଲରେ ସ୍ଥାନ ପକ୍କା କଲା ଟିମ୍ ଇଣ୍ଡିଆ। ଗୁରୁବାର ଶ୍ରୀଲଙ୍କା ବିପକ୍ଷରେ ଦମଦାର ବିଜୟ ହାସଲ କରିବା ସହିତ ବିଶ୍ୱକପ୍ର ଆଗାମୀ ସେମିଫାଇନାଲ ପର୍ଯ୍ୟାୟରେ ସ୍ଥାନ ପକ୍କା କରିଛି ରୋହିତ ବାହିନୀ। ତେବେ ବିଶ୍ୱକପ୍ରେ ଆଜି ଏକ ବଡ଼ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଶ୍ରୀଲଙ୍କାକୁ 302 ରନ୍ର ଏକ ବଡ଼ ବ୍ୟବଧାନରେ ପରାସ୍ତ କରିଛି ଭାରତ।